ଚାଚୀଙ୍କୁ ଖୋଜି ବାହାର କରିବାକୁ ହବ।
ଚାଚୀଙ୍କୁ ଆମେ ଖୋଜିକି ବାହାର କରିବୁ। ଆମକୁ ଟିକେ ସମୟ ଲାଗିଯିବ ବାବା, କିନ୍ତୁ ମୁଁ ହାରିଲା ମଣିଷ ନୁହେଁ ବାବା।
ଆରେ ହଁ, ଇଏ ଏଇ କାର୍ଡଟା ନେ ରଖ। ଏଥିରେ ଗୋଟେ ନମ୍ବର ଅଛି, ସେଟାକୁ ସେଭ୍ କରିଦେବୁ। ବନାରସକୁ ଯାଇ ଏଇ ନମ୍ବରରେ କଲ୍ କରିବୁ, ଠିକ୍ ଅଛି?
ଏଇଟା କାହା ନମ୍ବର?
ଗୋଟେ ଲୋକର ନମ୍ବର, କିନ୍ତୁ ସେ ଏମିତି ସେମିତି ଲୋକ ନୁହେଁ। ୟାଙ୍କୁ କଣ୍ଟାକ୍ଟ କଲେ ତୁ ଚାଚୀଙ୍କର ଖବର ଯେମିତି ହେଲେ ବି ପାଇଯିବୁ।
କିନ୍ତୁ ସିଏ କେମିତି ଜାଣିବେ ସବୁ କିଛି?
ଜାଣିଥିବେ, ନିଶ୍ଚୟ ଜାଣିଥିବେ। ମୋର ଯେତେ ଦୂର ଧାରଣା ଅଛି, ତାଙ୍କ ପାଖରେ ବହୁତ ଗୁଡ଼ିଏ ଇନଫର୍ମେସନ୍ ଅଛି। ଏମିତିକି ଚାଚୀଙ୍କୁ କିଏ କିଡନାପ୍ କରିଥିଲେ ହୁଏତ ସେ କଥା ବି ସେ ଜାଣିଛନ୍ତି।
ବାବା, ଆପଣ ଏସବୁ କେମିତି ଜାଣିଲେ?
ତୋର କ'ଣ ମନେ ହେଉଛି ଶିବା? ମୁଁ ସମସ୍ତଙ୍କ ଆଖି ଆଢ଼ୁଆଳରେ ରହୁଛି ବୋଲି ମୋର କ'ଣ ଆଖି କାନ ଖୋଲା ନାହିଁ? ମୁଁ ସମସ୍ତଙ୍କ ଠାରୁ ଦୂରରେ ରହିପାରିବି, ସେଇଟା ହେଇପାରିବନି ଶିବା। ଏଇଟା ମୋର ପରିବାର। ମୋ ପରିବାରକୁ ବିପଦ ଭିତରେ ଛାଡ଼ି ନିଜେ ନିରାପତ୍ତା ଖୋଜିବି, ସେଇଟା ମୁଁ କରିପାରିବିନି। ମୋ ଦୃଷ୍ଟି ସବୁବେଳେ ତମମାନଙ୍କ ଉପରେ ଅଛି। ମୋ ପରିବାରର କେହି କ୍ଷତି କରିବାକୁ ଚେଷ୍ଟା କଲେ ତାକୁ ମୁଁ ଶେଷ କରିଦେବି।
ମୁଁ ସେ କଥା ମାଆଙ୍କ ପାଖରୁ ଶୁଣିଛି। ଏ ପରିବାର ପାଇଁ ଆପଣ ସବୁ କିଛି କରିପାରନ୍ତି।
ଆଚ୍ଛା ଶୁଣ, ତମମାନେ ତ ବନାରସ ଯାଉଛ। ବନାରସରେ ମୁଁ କିଛି ବ୍ୟବସ୍ଥା କରିକି ରଖିଛି। ସେଠିକି ମୁଁ ଗୋଟେ ଟିମ୍ ପଠେଇଛି। ସେମାନେ ଚାଚୀଙ୍କୁ ଖୋଜିବା ସାଙ୍ଗେ ସାଙ୍ଗେ ତମମାନଙ୍କୁ ବି ସିକ୍ୟୁରିଟି ଦେବେ। ହୁଁ?
କଣ ହେଲା? ଆଁ, ରାତି ଅଧରେ ପାଟିତୁଣ୍ଡ କଣ ପାଇଁ? କଣ ହେଇଛି କଣ? ଇମା, ସମସ୍ତେ ମିଶି ମୋ ରୁମରେ? କି ସର୍ବନାଶିଆ କଥା!
ମା, ତମେ ଉଠିଲ କାହିଁକି? ମା, କିଛି ହେଇନି, ତମେ ଶୁଅ।
ଜେଜେମା,
କଣ ହେଇଛି? କଣ ହେଲା?
ଜେଜେମା, ସେମିତି କିଛି ବି ହେଇନି। ପ୍ରକୃତରେ ତମ ଘରର କବାଟଟା ନା ବନ୍ଦ ହେଇଯାଇଥିଲା, ସେଥିପାଇଁ ଆମେ ସମସ୍ତେ ଆସିଛୁ।
ମୋ ରୁମ୍ କବାଟ ବନ୍ଦ କେମିତି ହବ? ମୁଁ ତ ବୁଢୀ ମଣିଷଟା, କବାଟଟା ଖୋଲା ଥାଏ। ଆଉ କିଏ ବା ବନ୍ଦ କରିବ କହିଲୁ? ଆଁ, କିଏ କରିବ?
ଓ ମା, ଶୁଣ ନା, ତମେ ଏତେ ଚିନ୍ତା କର ନା। ଏଇ ଦେଖ ନା, କ୍ରିଷ୍ଣା ତ କହୁଛି ଯେ ବର୍ଷାରେ କୁଆଡ଼େ କବାଟ ବନ୍ଦ ହେଇଯାଇଛି, କେହି ବନ୍ଦ କରିନାହାନ୍ତି।
ହଁ, ଇଏ ତ ସବୁବେଳେ ହୁଏ। ବର୍ଷା ଦିନେ କବାଟ ବନ୍ଦ ବାନ୍ଦ ହେଇଯାଏ, ଅଟକି ଯାଏ କବାଟଟା। ପୁଣି ଶୀତ ଦିନେ କବାଟ ଏମିତି ଚଟ୍ କରି ଖୋଲିଯାଏ। ସେସବୁ ତ ହୁଏ। ଓ, ସେଇଆ ହେଇଥିବ, ସେଇଆ ହେଇଥିବ। ତା ବୋଲି ମୋ ରୁମକୁ ସମସ୍ତେ ମିଶି ଏମିତି ଆସିବା ମାନେଟା କଣ? ମାନେ ମୁଁ ବୁଝିପାରୁନି, ସେଥିରେ ମୋର ଏମିତି କି ସମ୍ପର୍କ?
ମା, ଘରେ ବୋଧେ ଚୋର ପଶିଥିଲା। ହଁ, ସିଞ୍ଜିନୀ ଦେଖିଛି ବଗିଚା ପଟେ କେହି ପଶିବାର।
ହଁ, କଣ କହୁଛୁ ରେ ଅଶୋକ? ଘରେ ଚୋର ପଶିଛି ମାନେ ବଗିଚାରେ ଲୋକ ପଶିବାର? ଇଏ କଣ? ସିଏ ତାହେଲେ କୁଆଡେ ଗଲା? ସେ ଧରା ପଡ଼ିଲା? ଧରା ପଡ଼ିଛି ତ?
ହଁ, ସେଇଥିପାଇଁ ତ ଏ ରୁମକୁ ଖୋଜିବାକୁ ଆସିଲୁ। ପ୍ରକୃତରେ ତଳ ଘରେ ଝରକାର ଗ୍ରିଲ୍ ଖୋଲା, କାଳେ ଏଇ ରୁମରେ ପଶିଥିବ, ସେଇ ଭୟ ଆଉ କଣ।
ମୋ ରୁମରେ ଚୋର ପଶି ଆସିଛି ଆଉ ତମେ ମାନେ ଠିଆ ହେଇଛ। ଦେଖ ଦେଖ, କୋଉଠି କୋଉଠି ଲୁଚିଥିବ, ଦେଖ, ଶୀଘ୍ର ଖୋଜ। କି ସର୍ବନାଶିଆ କଥା! ଆଁ? ମୁଁ ତ ଶୋଇଥିଲି, କିଛି ଜାଣିପାରିନି। ମୋର ତ ନିଦ ଭାଙ୍ଗିଲା ତମମାନଙ୍କ ପାଟିତୁଣ୍ଡ ଶୁଣିବା ପରେ। ମୁଁ ତ କିଛି ବି ଜାଣିପାରିଲିନି।
ମା, ମୋର କିନ୍ତୁ ମନେ ହେଉଛି ଆମେ ପୁରା ଘଟଣାକୁ ନେଇକି ଟିକେ ଓଭର ରିଆକ୍ଟ କରୁଛେ। ଘରେ ଏତେ ଗୁଡ଼ାଏ ଲୋକ ଅଛନ୍ତି, ଏତେ ସିକ୍ୟୁରିଟି, ଯଦି ଚୋର ଥାଆନ୍ତା ତାହେଲେ ଆମେ ଜାଣିପାରିଥାନ୍ତେ ନା। ଏ କଥାକୁ ନେଇ ଏତେ ଭାବିବା କିଛି ଦରକାର ନାହିଁ।
ତାହେଲେ ଝରକାର ଗ୍ରିଲଟା ଖୋଲା କାହିଁକି?
ଭାଉଜ, ସେଟା ତ ଭୁଲରେ ଖୋଲା ରହିଯାଇଥାଇପାରେ, ସେୟା ନା?
ଆଉ ବଗିଚାରେ କାହାକୁ ଯୋଉ ଚାଲିଯିବାର ଦେଖିଲି।
ଜାଣିନି, ମୋର କିନ୍ତୁ ଏବେ ମନେ ହେଉଛି ଆମେ ପାଳ ଦଉଡ଼ିକୁ ସାପ ବୋଲି ଭାବୁଛେ।
ତା ମାନେ?
ତା ମାନେ ହେଲା ଦଉଡ଼ିକୁ ସାପ ଭାବି ଡରିଯିବା। That means ଗୋଟେ ଜିନିଷ ଦେଖି ଆଉ ଗୋଟେ ଜିନିଷ ଭାବିଦବା।
ଆକ୍ଚୁଆଲି ସିନା, ମୋର ବି ନା ସେଇଆ ମନେ ହଉଛି। ସେ ଝରକାଟା ଖୋଲା ଅଛି ବୋଲି ତମେ ଗୋଟେ ଜିନିଷ ଦେଖିଲ ଆଉ ଗୋଟେ ଜିନିଷ ଭାବି ନଉଛ।
ସତରେ?
ପୁଣି ଏମିତି ବି ତ ହେଇପାରେ ଯେ ଆମ ସମସ୍ତଙ୍କ ପାଟିତୁଣ୍ଡରେ ସେ ପଳେଇ ଯାଇଥିବ।
ହଁ, ସେମିତି ବି ହେଇପାରେ, କିନ୍ତୁ ମୁଁ ମେନ୍ ଡୋରଟା ଦେଖି ଆସିଛି, ସେଟା ବନ୍ଦ ଅଛି।
ଆଚ୍ଛା, ଚାଚୀ କ'ଣ ଏବେ ବନାରସରେ ଅଛନ୍ତି?
ଚାଚୀ ତ ବନାରସରେ ହିଁ ରହିବା କଥା, ଅନ୍ତତଃ ସେଇ ଜାଗାରେ ହିଁ ରହିବା କଥା। ଯଦି ସେ ବାହାରକୁ ଯାଇଥାନ୍ତେ ନିଶ୍ଚିନ୍ତ ମୁଁ ଖବର ପାଇଥାନ୍ତି।
ତାମାନେ ଆମକୁ ସେଠି ଭଲ ଭାବରେ ଖୋଜିବାକୁ ହବ। ବାବା, ବହୁତ ଡେରି ହେଇଗଲାଣି, ରୁହନ୍ତୁ। ବାବା, ଏପଟରେ ଏବେ କେହି ନାହାନ୍ତି, ଏଇଟା ସୁଯୋଗ, ଚାଲନ୍ତୁ।
କିନ୍ତୁ ଶିବା, ଶ୍ୟାମାଙ୍କ ସହିତ ଦେଖା ନ କରିକି ଚାଲିଯିବି?
ବାବା, ଅପେକ୍ଷା କଲେ ବହୁତ ଡେରି ହେଇଯିବ, ଆଉ ଚାରିପଟେ ଆପଣଙ୍କର ଶତ୍ରୁଙ୍କର ଅଭାବ ନାହିଁ। ଚାଲନ୍ତୁ।
ଠିକ ଅଛି ଶିବା, କହୁଥିଲି ଯେ ବାବା ବୋଲି ଯେତେବେଳେ ଡାକିଲୁଣି ଏବେଠାରୁ ତମେ ବୋଲି କହିବୁ, ଆପଣ ନୁହେଁ। କାନ୍ଦେନା, ତୋ ଉପରେ ଭରସା କରି ତୋ ମାଆକୁ ମୁଁ ଏଇଠି ଛାଡ଼ିକି ଯାଉଛି। ତୋତେ ଷ୍ଟ୍ରଙ୍ଗ ହବାକୁ ପଡ଼ିବ, ଭାଙ୍ଗି ପଡ଼ିଲେ ଚଳିବନି। ଆଁ, ଏବେ ମୁଁ ଆସୁଛି ଶିବା। ନିଜ ମା, ଜେଜେମା, ଭଉଣୀ ସମସ୍ତଙ୍କର ଖିଆଲ ଏବେ ତୋତେ ରଖିବାକୁ ହବ। ହୁଁ।
କଥା ଦଉଛି ବାବା, ମୁଁ ସମସ୍ତଙ୍କର ଖିଆଲ ରଖିବି। ଆଉ ତମେ ଜମା ହେଲେ ବି ଚିନ୍ତା କର ନା। ଆସ।
କହୁଛି ଡୋଡୋ ଶୁଣ ନା, ଅନିରୁଦ୍ଧ, ମୋର କିନ୍ତୁ ମନେ ହେଉଛି ବଗିଚାଟା ନା ଆଉ ଥରେ ଭଲ କରି ଦେଖିବା ଉଚିତ। ଯା ନା ଡୋଡୋ, ଯାଇ ଦେଖ ନା। ଅନିରୁଦ୍ଧ ବାବା, ଯା ନା ବାବା, ଯାଇ।
ସେଇଟା ତ ଠିକ ସାନ ମା, ଆମେ ତ ଥରେ ଦେଖିକି ଆସିଲୁ, ସେତେବେଳେ ତ କାହାକୁ ଦେଖିପାରିଲୁନି।
ଓ ହଁ, ସେଇଆ ତ, ତମେମାନେ ଯାଇ ତ ଥରେ ଦେଖିକି ଆସିଲ ନୁହେଁ? କହୁଛି ଶୁଣ ନା, ଏବେ କିନ୍ତୁ ସମସ୍ତେ ନିଜ ନିଜ ରୁମକୁ ଚାଲିଯିବା ଉଚିତ, କାରଣ ମାଙ୍କର ଏମିତିରେ ପ୍ରେସର ବେଶୀ, ତାପରେ ଯଦି ମା ବେଶୀ ଚିନ୍ତା କରିବେ ତାହେଲେ ତ ପ୍ରେସର ଆହୁରି ବଢିଯିବ। ଚାଲ ଆମେ ନିଜ ରୁମକୁ ଯିବା। ଅନିରୁଦ୍ଧ ବାବା ଚାଲ।
ହଁ, କହୁଥିଲି ଯେ ସତରେ ଯଦି ଘରେ ଚୋର ପଶି ଆସିଥାଏ ଆଉ ସେ ଯଦି ଧରା ପଡ଼ିଯାଏ, ମାନେ ଯଦି ଧରା ନ ପଡ଼େ ତାହେଲେ ବହୁତ ବିପଦ। ଏ ଶ୍ୟାମା, ଯଦି କେହି ଚୋର ପଶି ଆସିଥିବ ତାହେଲେ କ'ଣ ହବ କହିଲୁ?
ମା, ତମେ ଏତେ ଚିନ୍ତା କାହିଁକି କରୁଛ? ଏ ଦେଖ ନା, ଆମେ ସମସ୍ତେ ଅଛୁ ତ, ଆମେ ସମସ୍ତେ ଦେଖିନେବୁ, ତମେ ଏତେ ଚିନ୍ତା କର ନା ତ। କହୁଛି ଦେଖ, ଏମିତିରେ ମାଙ୍କର ନିଦ ଏତେ ରାତିରେ ଭାଙ୍ଗିଗଲାଣି, ତାପରେ ଯଦି ମାଙ୍କ ରୁମରେ ଆମେ ସମସ୍ତେ ମିଶିକି ରହିବା ତାହେଲେ ତ ମାଙ୍କର ସଫୋକେସନ ହେଇପାରେ ନୁହେଁ? ମୋର ମନେ ହେଉଛି ଯିଏ ଯାହା ରୁମକୁ ଚାଲିଯିବା ଉଚିତ। ଚାଲ ସମସ୍ତେ ଆମେ ନିଜ ରୁମକୁ ଯିବା। ମଉସା।
ଶ୍ୟାମା, ଶୁଣ ନା, ମୁଁ କ'ଣ କହୁଥିଲି କି ତୁ ଆଉ କିଛି ସମୟ ଦିଦିଙ୍କ ପାଖରେ ରହିଥା, ଦିଦିଙ୍କୁ ଶୁଆଇ ଦେଇ ଆସିବୁ। ହଁ, ଆମେ ସମସ୍ତେ ଯାଉଛୁ।
ଆଚ୍ଛା ଠିକ ଅଛି, ମୁଁ ବରଂ ମାଙ୍କ ପାଖରେ ରହିଯାଉଛି କିଛି ସମୟ, ଆପଣ ଯାଆନ୍ତୁ।
ହଁ, ଚାଲ।
ଓ ଡୋଡୋ, ମୋର ସମସ୍ତଙ୍କୁ କିଛି କହିବାର ଅଛି। ମୁଁ ୟା ଆଗରୁ ବି କହିଛି ଯେ କେହି ଶତ୍ରୁ ଅଛି ଯିଏ ଆମ ପରିବାରର କ୍ଷତି କରିବାକୁ ଚେଷ୍ଟା କରୁଛି। ଆଉ ମୋର ଏଇଟା ମନେ ହେଉଛି ଯେ ଆଜି ଯିଏ ଆସିଥିଲା ସେ ହୁଏତ ଏଇଭଳି କିଛି ଖରାପ ଉଦ୍ଦେଶ୍ୟ ନେଇ ଆମ ଘରକୁ ଆସିଥିଲା। ହଁ, ହୁଏତ ସିଞ୍ଜିନୀ ପାଇଁ ସେ ତାର ଖରାପ ଉଦ୍ଦେଶ୍ୟ ପୂରଣ କରିପାରିନି, କିନ୍ତୁ ମୁଁ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହେଁ। ଆମ ସମସ୍ତଙ୍କୁ ନା ଟିକେ ସାବଧାନରେ ରହିବାକୁ ହବ, ମାନେ ଏତେ ବେଶୀ ସଚେତନ ରହିବାକୁ ପଡ଼ିବ ଯେମିତି ଆମର କୌଣସି ଶତ୍ରୁ ଆମର କିଛି କ୍ଷତି ନ କରିପାରିବ।
ଠିକ ଅଛି ମା, ଆମେ ବୁଝିପାରୁଛୁ। ଆପଣ ଜେଜେମାଙ୍କୁ ଶୁଆଇ ଦିଅନ୍ତୁ, ଆମେ ଆସୁଛୁ।
ଓ ମା, ତମେ ଆଉ ବସି ରୁହ ନା ତ, ବହୁତ ରାତି ହେଲାଣି, ଏବେ ତମେ ଶୁଅ।
ହଁ ହଁ, ଏବେ ଶୋଇବି। କହୁଥିଲି ଯେ ଶ୍ୟାମା ନି ନା ନାତୁଣୀ ବୋହୂ, କହୁଥିଲି ଯେ ନାତୁଣୀ ବୋହୂ, ତୁ ଏପର୍ଯ୍ୟନ୍ତ ଠିଆ ହେଇଛୁ କାହିଁକି? ଦେଖ, ମୋ ନାତି ହୁଏତ ତତେ ଅପେକ୍ଷା କରିଥିବ। ଯା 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 ଯା, ଶୋଇପଡ଼ ଶୋଇପଡ଼ ଶୋଇପଡ଼। କହୁଥିଲି ଦେଖୁନୁ ଏପର୍ଯ୍ୟନ୍ତ ଛିଡ଼ା ହେଇଛି। ତୁ ତ ଛିଡ଼ା ହେଇ ରହିବୁ। ଆଜିକାଲିକାର ପୁଅ ଝିଅ ତ ରାତି ସାରା ଖାଲି ଫୋନରେ କ'ଣ ସବୁ କୁଟୁରୁ କାଟର ରାତି ସାରା ଚାହିଁ ରହିଥିବେ। ମୁଁ କହୁଥିଲି ଯେ ରାତି ଅନିଦ୍ରା ହେଲେ ଦେହ ସାଙ୍ଗରେ ମୁଣ୍ଡଟା ବି ଖରାପ ହେଇଯିବ। ଯା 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 ଯା, ଶୋଇପଡ଼, ଯା ଶୀଘ୍ର ଯା।
ସିଞ୍ଜିନୀ, ଦେଖ, ମୁଁ ଭଲରେ ବୁଝିପାରୁଛି ଯେ ତମେ କ'ଣ ଭାବୁଛ।
ତା ମାନେ ମୁଁ ବହୁତ ବେଶୀ ଭୁଲ ଭାବୁନି, ସେଇଆ ତ?
ମୋର ତ ମନେ ହେଉଛି ତମେ ଭୁଲ ଭାବୁଛ, କାରଣ ଦେଖ, ମୋ ରୁମ୍ରେ ଯିଏ ପଶିଥିଲା ସେ ନିଶ୍ଚୟ ମୋର ବନ୍ଧୁ ହେଇନଥିବ, ମୋର ଶତ୍ରୁ ହେଇଥିବ। ଆଉ ତମକୁ କହିବାକୁ ତ ମୋର କିଛି ଦ୍ୱିଧା ନାହିଁ ନା, ବୁଝିଲ? ଜାଣିଛ ନା, ଆଜି ନା ମୁଁ ସତରେ ବହୁତ ଭୟ ପାଇଯାଇଥିଲି। ମାନେ ମୁଁ ତ ଜମା ଭାବି ବି ପାରୁନି ଯେ କୋଉ ଶତ୍ରୁ ଆମର କ୍ଷତି କରିବା ପାଇଁ ଆଜି ଆମ ଘରକୁ ଆସିଥିଲା। ହେଲେ ଆଜି ଯେ କେହି ଆସିଥିଲା ସେଇଟା ମୁଁ ତମ କଥାରେ ଏକାବେଳେ ନିଶ୍ଚିତ। ଛାଡ଼, ଶୁଣ ନା ସିଞ୍ଜିନୀ, ମୋର କ'ଣ ମନେ ହେଉଛି କୁହ ତ, ଏସବୁ କଥା ନା ମାଙ୍କ ସାମ୍ନାରେ ନ କହିବା ଭଲ, ନହେଲେ ମାଙ୍କର ପୁଣି ବହୁତ ଚିନ୍ତା ବଢ଼ିଯିବ, ଆଉ ସେଇଟା ତ ମାଙ୍କ ଦେହ ପାଇଁ ଜମା ବି ଭଲ ନୁହଁ। ତମେ ଗୋଟେ କାମ କର, ତମେ ବରଂ ରୁମକୁ ଯାଇ ଶୋଇପଡ଼, ହେଲା? ଯାଅ। ଚିନ୍ତା କରନି ସିଞ୍ଜିନୀ। ମା, ମା, ତମ ପୁଅ ସହିତ ଦେଖା ହେଲା ତ?
ହଁ, ହେଇଛି ରେ, ହେଇଛି ହେଇଛି। ମୋ ନିଖିଲ ସାଙ୍ଗେ ଦେଖା ହେଇଛି, ଏଇଠି ବସିଥିଲା, ମୋ ସାଙ୍ଗେ ଦେଖା ହେଲା ତାର।
ମା, ତମେ ଖୁସି ତ? ତମକୁ ଭଲ ଲାଗିଲା ତ ମା?
ବହୁତ ଭଲ ଲାଗିଲା। କେତେ ଗେହ୍ଲା କଲି ଜାଣିଛୁ? କେତେ ଦିନ ପରେ ମୋ ପୁଅକୁ ମୋ ପାଖରେ ପାଇଲି କହିଲୁ। କିନ୍ତୁ ଗେହ୍ଲା ତ ଆଉ ଜଣଙ୍କର ବି ପାଉଣା, ଯାହା ପାଇଁ ଦେଖା ହବା ସମ୍ଭବ ହେଲା।
ମା, ମୁଁ ସାରା ଜୀବନ ତମ ପରିବାର, ତମ ପୁଅକୁ ସମ୍ଭାଳିକି ରଖିବି। ଖାଲି ତମେ ମୋ ଉପରୁ କେବେ ଭରସା ତୁଟେଇବନି ମା, ବାସ୍ ସେତିକି ଯଥେଷ୍ଟ।
ଧେତ୍ ବୋକି ଝିଅଟା, ଭରସା ତ ଆସେ ଯାଏ, ବିଶ୍ୱାସ ସବୁବେଳେ ରହିଥିବ, ତାକୁ କେବେ ହରେଇବିନି, କେବେ ହେଲେ ନୁହଁ।
ମା, ତମେ ତ ନିଜେ ସବୁ ଶୁଣିଲ, ବହୁତ ଜଣ କିନ୍ତୁ ସନ୍ଦେହ କରୁଛନ୍ତି।
ହଁ, ସେଇଆ ତ ଶୁଣିଲି। ଦେଖ, ମୋ ସାଙ୍ଗେ ଦେଖା କରିବାକୁ ଆସି ପିଲାଟା ବିପଦରେ ପଡ଼ିଯାଇଥିଲେ କ'ଣ ହେଇଥାନ୍ତା କହିଲୁ? ତମମାନେ ଆସିବା ଆଗରୁ ସେ ଯେ ପଳେଇ ଯାଇପାରିଛି, ସେଇ ରକ୍ଷା ଭଗବାନ ବଞ୍ଚେଇଛନ୍ତି।
ଏବେ ଆଉ ଚିନ୍ତା କରନା ମା, ସେ ନିଶ୍ଚୟ ଏତେବେଳକୁ ଠିକ ଜାଗାରେ ପହଞ୍ଚି ଯାଇଥିବେ।
ହଁ ହଁ,
ମା, ଓ ମା, ସେ କେମିତି ବାହାରିକି ଗଲେ?
ମତେ ସେ କହିଲା।
ଶୀଘ୍ର ଆସ, ରହ, ଆଗ କବାଟଟା ବନ୍ଦ କରିଦିଏ। ଶୁଣ ନା, ତୁ ତ ବାବାଙ୍କୁ ଠିକ ଭାବରେ ବାହାର କରିପାରିଛୁ ତ? କେହି କିଛି ଟେର ପାଇନାହାନ୍ତି ତ?
ନା ମା, କେହି କିଛି ଟେର ପାଇନାହାନ୍ତି ଆଉ କେହି କିଛି ବି ଦେଖିନାହାନ୍ତି।
କିନ୍ତୁ ତୁ ପଠେଇଲୁ ତାଙ୍କୁ କୋଉ ପଟେ? ମାନେ ମୁଁ ତ ସେ ରୁମକୁ ଯାଇ ଆଶ୍ଚର୍ଯ୍ୟ ହେଇଗଲି।
ମା, ତମେ ଶାନ୍ତ ହୁଅ, ମୁଁ କହୁଛି। ବାବା ପାଚେରୀ ସେପଟେ ଆଗରୁ ଗାଡ଼ି ଠିଆ କରିକି ଆସିଥିଲେ। ମୁଁ ସେଠି ବାବାଙ୍କୁ ପହଞ୍ଚେଇ ଦେଇକି ଆସିଛି, ଆଉ ଏତେବେଳକୁ ବାବା ବୋଧେ ଏୟାରପୋର୍ଟରେ ପହଞ୍ଚି ଯାଇ ସାରିବେଣି।
ଯାହା ହଉ ବାବା, ମଣିଷଟା ଭଲରେ ଭଲରେ ପହଞ୍ଚିଗଲେ ଭଲ ହବ।
ଆଚ୍ଛା ମା, ତମେ କିନ୍ତୁ ଭୁଲରେ ବି ଏବେ ବାବାଙ୍କୁ ଫୋନ୍ କରିବନି, କାରଣ କେହି ଯଦି ଫୋନ୍ ନମ୍ବର ନେଇ ଖୋଜାଖୋଜି କରେ ତମେ ବିପଦରେ ପଡ଼ିଯିବ।
ଆରେ ନା ନା, ମୁଁ ଜମା ଫୋନ୍ କରିବିନି, ତୁ ଚିନ୍ତା କରନା। କିନ୍ତୁ ଶିବା, ତୁ କ'ଣ ଗୋଟେ କଥା ଲକ୍ଷ୍ୟ କରିଛୁ?
କ'ଣ ମା,
ମୋର ମନେ ହେଉଛି ସିଞ୍ଜିନୀ ସନ୍ଦେହ କରୁଛି, ଜାଣିଛୁ ତ?
କୋଉ ବିଷୟରେ ସନ୍ଦେହ କରୁଛି?
ମାନେ ତାର ବୋଧେ ଏଇଆ ମନେ ହେଉଛି ଯେ ଯିଏ ଆମ ଘରକୁ ଆସିଥିଲା ତା ସହିତ କୌଣସି ପ୍ରକାରେ ମୋର ଯୋଗାଯୋଗ ଅଛି।
ତମେ ସ୍ୱୀକାର କରିବନି, ତମେ ମୁହଁ ଉପରେ ଅସ୍ୱୀକାର କରି ତାକୁ ଭୁଲେଇ ଦିଅ।
ଆରେ ମୁଁ ସେଇଆ କରିଛି ବାବା, କିନ୍ତୁ ଜାଣିଛୁ ତ, ଗୋଟେ କଥା ଭାବିକି ମୁଁ ନିଶ୍ଚିନ୍ତ ହେଇପାରୁଛି। ଯିବା ଆଗରୁ ସାନବାବୁ ମାଙ୍କ ସହିତ ଦେଖା କରି ତ ଯାଇପାରିଛନ୍ତି କହ? ମା ଅସୁସ୍ଥ ଜାଣି ପୁଅ କ'ଣ ଏତେ ଦୂରରେ ରହିପାରେ? ଆଉ ତୋ ଜେଜେମା, ସେ ତ ବହୁତ ଖୁସି, ବହୁତ ଆନନ୍ଦ ହେଇଛନ୍ତି।
ଆଚ୍ଛା, ତମେ ଜେଜେମାଙ୍କୁ ସବୁ ବୁଝେଇ କହିଛ ତ? ଜେଜେମା ପୁଣି କାହାକୁ କିଛି କହିବେନି ତ?
ଆରେ ନା ନା, ତୋ ଜେଜେମା କାହାକୁ କିଛି କହିବେନି। ତୋ ଜେଜେମାଙ୍କର ଚିନ୍ତା କ'ଣ ମୋଠୁ କିଛି କମ୍ କି? ଆଉ ତୋ ବାବା ଜାଣିଛୁ ତ, ଆଗରୁ ବୋଧେ ଜେଜେମାଙ୍କୁ ସବୁ ଶିଖେଇ ଦେଇଥିଲେ। କିନ୍ତୁ ଶିବା, ମୁଁ ବହୁତ ଦୁଶ୍ଚିନ୍ତା ଭିତରେ ପଡ଼ିଯାଇଥିଲି ଜାଣିଛୁ ତ। ଦେଖ, ଘର ଭିତରେ ଏତେ ବଡ଼ ବିପଦ, ତା ଭିତରେ ଏତେ ରିସ୍କ ନେଇ କେହି କ'ଣ ଆସେ? ନା ନା, ତୋ ବାବାଙ୍କୁ ଭଲ କରି ବୁଝେଇ କହିବାକୁ ପଡ଼ିବ। ଏଠି ଯାହା କରିବା କଥା ସବୁ ଆମେ କରିବୁ, ଆଉ ଯଦି କେବେ ଦରକାର ପଡ଼େ ତାହେଲେ ଆମେ ନିଜେ ଯାଇ ତାଙ୍କୁ ଡାକି ଆଣିବୁ।
ମା, ଆଜି ବାବା ମତେ ଗୋଟେ ତଥ୍ୟ ଦେଇକି ଯାଇଛନ୍ତି। କହିଛନ୍ତି ବନାରସ ଗଲେ ତାଙ୍କ ସହିତ ଯୋଗାଯୋଗ କରିବାକୁ।
ତଥ୍ୟ? କି ତଥ୍ୟ? କ'ଣ ଏଇଟା?
ଏଇଟା ଗୋଟେ ଲୋକର ନମ୍ବର। ବାବା କହିଛନ୍ତି ବନାରସକୁ ଯାଇ ୟାଙ୍କୁ ଫୋନ୍ କରିବାକୁ, ଆଉ ଇଏ ଆମକୁ ସାହାଯ୍ୟ କରିପାରିବେ।
କାହା ନମ୍ବର ଏଇଟା? କିଏ ଇଏ?
ସେ କଥା ତ ଜାଣିନି, କିନ୍ତୁ ବାବା ଯାହା କହିଲେ ସେଥିରେ ମନେ ହେଲା ୟାଙ୍କ ସହିତ ଚାଚୀଙ୍କର ଯୋଗାଯୋଗ ଅଛି, ଆଉ ଇଏ ଭଲ ଭାବରେ ଜାଣନ୍ତି ଯେ ଚାଚୀ କୋଉଠି ଅଛନ୍ତି।
ମାନେ କିଏ ହେଇଥିବେ ଇଏ?
ସେଇଟା ତ ବାବା ସ୍ପଷ୍ଟ ଭାବରେ କହିନାହାନ୍ତି, କିନ୍ତୁ ବାବା ବିଦେଶରେ ଥାଇ ଏଇ ତଥ୍ୟ ଗୁଡ଼ା ତାଙ୍କ ନେଟୱାର୍କ ଦ୍ୱାରା ଯୋଗାଡ଼ କରିଛନ୍ତି ଆଉ ସେଗୁଡ଼ା ମୋତେ ଦେଇଛନ୍ତି। ମା, ଆମର ପ୍ରଥମ କାମ ହେଲା ଆମେ ବନାରସ ଯାଇ ଏ ଲୋକଟାକୁ ଯୋଗାଯୋଗ କରିବା। ବାବା ଏକଥା କହିଲେ ଯେ ଏଇ ଲୋକଟା ପାଖରେ ଚାଚୀଙ୍କର ସବୁ କିଛି ଖବର ଅଛି।
ତୋ ବାବା ବିଦେଶରେ ବସି ବସି ଏତେ କିଛି କାମ କରୁଛନ୍ତି?
ହଁ, ବାବା ବିଦେଶରେ ଥାଇ ଏମାନଙ୍କୁ ଧରି ନେବାକୁ ଚାହୁଁଥିଲେ, କିନ୍ତୁ କରିପାରିଲେନି। ତେଣୁ ତଥ୍ୟ ଗୁଡ଼ା ଯୋଗାଡ଼ କରି ମୋତେ ଦେଇଛନ୍ତି।
ଦେଖୁଛୁ ତ, ଏତେ ଦୂରରେ ବସି ରହିଥିବା ସତ୍ତ୍ୱେ ବି ଥରକ ପାଇଁ ଏ ଘର ଉପରୁ ତାଙ୍କର ନଜର ହଟିନି। ଜାଣିଛୁ ତ ଶିବା, ତୋ ବାବାଙ୍କ କଥା ମନେ ପଡ଼ିଲେ ନା ମତେ ମଝିରେ ମଝିରେ ବହୁତ କଷ୍ଟ ଲାଗେ ରେ। ଏଇ ଘର, ଏଇ ପରିବାର ହିଁ ତ ତାଙ୍କର ଧ୍ୟାନ ଜ୍ଞାନ ସବୁ କିଛି। ଆଉ ବିଶ୍ୱାସ କର, ତୋ ବାବା ଜାଣିଶୁଣି କୌଣସି ଦିନ କାହାର କିଛି କ୍ଷତି କରିନାହାନ୍ତି, କୌଣସି ଖରାପ କାମ କରିନାହାନ୍ତି। ଅଥଚ ଦେଖ, ଆଜି ସେଇ ମଣିଷଙ୍କୁ ତାଙ୍କ ପରିବାର ଛାଡ଼ି, ତାଙ୍କ ନିଜ ଲୋକଙ୍କୁ ଛାଡ଼ି ଏତେ ଦୂରରେ ଯାଇ ରହିବାକୁ ପଡୁଛି, ଲୁଚି ଲୁଚି ବଞ୍ଚିବାକୁ ପଡୁଛି।
ମନ ଦୁଃଖ କର ନା ମା, ଆଉ କାନ୍ଦ ନା। ଦେଖ, ଗୋଟି ଗୋଟି କରି ଆମେ ସବୁ ସମସ୍ୟାର ସମାଧାନ କରିଦେବା। ଏଇ ତ କିଛି ଦିନ ଭିତରେ ଆମେ ବନାରସ ଯିବା। ସେଠିକି ଯାଇ ଥରେ ଚାଚୀଙ୍କୁ ଧରିନେବା ମାତ୍ରେ ତମେ ତମର ପ୍ରକୃତ ପୁଅକୁ ଖୋଜି ପାଇବ। ଅମରେନ୍ଦ୍ର ମହାପାତ୍ର ଯୋଉଠି ବି ଲୁଚି ରହିଥାଉ, ତାକୁ ଠିକ୍ ଖୋଜି ବାହାର କରିବା ଆମେ। ଆଉ ତାକୁ ଏଇଟା ବୁଝେଇଦେବା ଯେ ଆମ ବାବା ମା ତାଙ୍କର କୌଣସି କ୍ଷତି କରିନାହାନ୍ତି। ତମେ ଖାଲି ତମ କୃଷ୍ଣଙ୍କ ଉପରେ ଭରସା ରଖ, ଦେଖିବ ସବୁ ଠିକ୍ ହେଇଯିବ।
କିନ୍ତୁ ଶିବା, ଗୋଟେ ଜାଗାରେ ଅସୁବିଧା ଜାଣିଛୁ ତ?
କ'ଣ ମା?
ଅଶୋକ ଚୌଧୁରୀ ଲୋକଟା ଗୋଟେ ପରେ ଗୋଟେ ଭୁଲ କାମ କରିଚାଲିଛି, କିନ୍ତୁ ତାପରେ ବି ଦେଖ କି ସୁନ୍ଦର ଭାବରେ ଘର ଭିତରେ ବୁଲାବୁଲି କରୁଛି। ଭାବିଲେ ନା ଭିତରୁ କେତେ କଷ୍ଟ ହଉଛି ମତେ। ମୁଁ ଜମାରୁ ବି ଏଇଟା ମାନି ନେଇପାରୁନି, କେବେ ବି ନୁହଁ।
ଦେଖ ମା, ଅଶୋକ ଚୌଧୁରୀ ବି ନିଜ କୃତକର୍ମର ଫଳ ଭୋଗ କରିବେ। ମା, ତମ ମନର କଥା ତମ କୃଷ୍ଣଙ୍କୁ କୁହ। ମୁଁ ଜାଣେ ମୋ ମା ଶ୍ୟାମା ଚୌଧୁରୀ କେବେ ହେଲେ ବି ହାରି ଯାଇପାରିବେନି।